ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟାମାନଙ୍କର ବିୟୋଗଫଳ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଜାଣିବା। ମୁଁ ପୂର୍ବ ଭିଡ଼ିଓ ଗୁଡ଼ାକରେ ଭଗ୍ନ ସଂଖ୍ୟାମାନଙ୍କର ଯୋଗଫଳ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ପୁରା ଡିଟେଲ୍ଡ କହିଛି। ଯଦି ଆପଣମାନଙ୍କୁ ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାର ଆସୁନାହିଁ, ତାହେଲେ ପୂର୍ବ ଭିଡ଼ିଓ ଗୁଡ଼ାକୁ ଯାଇ ସେଗୁଡ଼ିରୁ ଶିଖିପାରିବେ। ଓକେ, ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ଯାଇକି ଚେକ୍ କରିପାରିବେ। ଆଜିର ଏହି ଭିଡ଼ିଓରେ ଆମେ ବିୟୋଗଫଳ ଅର୍ଥାତ୍ ଭଗ୍ନ ସଂଖ୍ୟାମାନଙ୍କର ବିୟୋଗ ଫଳ କିପରି ନିର୍ଣ୍ଣୟ କରାଯାଏ ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମ ଉଦାହରଣ ଅଛି 17/4 ମାଇନସ୍ 3/2। ଓକେ, ତାର ଅର୍ଥ ହେଉଛି 17/4ରୁ ଆମକୁ 3/2କୁ ବିୟୋଗ କରିବାକୁ ପଡ଼ିବ। ତାହେଲେ କେମିତି କରିବାକୁ ପଡ଼ିବ? ଯୋଗଫଳ ଯେଉଁପରି ଭାବରେ ନିର୍ଣ୍ଣୟ କରାଯାଉଥିଲା, ସେହିପରି ଭାବରେ ଆମକୁ ମଧ୍ୟ ବିୟୋଗଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମେ ହର ଗୁଡ଼ାକର ଲ.ସା.ଗୁ. ନିର୍ଣ୍ଣୟ କରିବା। ଏଠାରେ ହର କିଏ? ପ୍ରଥମଟିର ହର 4 ଅଛି ଏବଂ ଦ୍ୱିତୀୟଟିର ହର 2 ଅଛି। ତାହେଲେ 4 ଏବଂ 2ର ଲ.ସା.ଗୁ. ନିର୍ଣ୍ଣୟ କରିବା। 4 ଓ 2ର ଲ.ସା.ଗୁ. ନିର୍ଣ୍ଣୟ କଲେ କ'ଣ ଆସିବ? 2 ଦୁଗୁଣେ 4, 2 1 2। ଓକେ, ବୁଝା ପଡ଼ିଲା? ତାହେଲେ ଆଉ ୟାପରେ ଯିବ ନାହିଁ। ତାହେଲେ ଲ.ସା.ଗୁ. ଆସିବ 2 ଗୁଣନ 2 ଗୁଣନ 1, 2 ଗୁଣନ 2 ଗୁଣନ 1। ଓକେ, is equal to 2 ଦୁଗୁଣେ 4, 1 4। ତ ଲ.ସା.ଗୁ. ଆସିଲା 4। ଯାହା ଲ.ସା.ଗୁ. ଆସିବ ତାକୁ ସମ୍ପୂର୍ଣ୍ଣ ରୂପେ ହର ଲେଖାଯିବ। ଓକେ, ଯାହା ଲ.ସା.ଗୁ. ଆସିଲା ତାକୁ ସମ୍ପୂର୍ଣ୍ଣ ରୂପେ ହର ଲେଖାଗଲା, 4 ଲେଖାଗଲା। ଲ.ସା.ଗୁକୁ ପ୍ରଥମ ହର ଦ୍ୱାରା ହରଣ କରିବା, ଯାହା ଆସିବ ଲବ ଦ୍ୱାରା ଗୁଣନ କରିବା। 4କୁ 4 ଦ୍ୱାରା ହରଣ କଲେ 1 ଆସିବ, 1 ଇଣ୍ଟୁ 17, ଅର୍ଥାତ୍ କେବଳ 17 ରହିବ। ଓକେ, 17, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରହିବ। ସେହିପରି ଲ.ସା.ଗୁକୁ ଦ୍ୱିତୀୟ ହର ଦ୍ୱାରା ହରଣ କରିବା। 4କୁ 2 ଦ୍ୱାରା ହରଣ କଲେ ଆସିବ କ'ଣ? 2 ଆସିବ। ଯାହା ଆସିବ ତାକୁ ଉପର ଲବ ଦ୍ୱାରା ଗୁଣନ କରିବା। 4କୁ 2 ଦ୍ୱାରା ହରଣ କଲେ 2 ଆସିବ, 2 ଗୁଣନ 3, ଅର୍ଥାତ୍ 3 ଦୁଗୁଣେ 6। ଓକେ, 6 ରହିଲା। Is equal to 17ରୁ 6 ଗଲେ କେତେ ରହିବ? 11। 11/4। ତାହେଲେ ବିୟୋଗ ଫଳ ହେଉଛି 11/4। ବୁଝା ପଡ଼ିଲା? ପୁଣି ଦ୍ୱିତୀୟ ଉଦାହରଣ ଦେଖିବା। ଏଠାରେ ଦ୍ୱିତୀୟ ଉଦାହରଣ କହିଛି 25/6 ମାଇନସ୍ 3/4, ଅର୍ଥାତ୍ 25/6ରୁ 3/4କୁ ବିୟୋଗ କରିବା। ତାହେଲେ ପ୍ରଥମେ କହିଛି ହର ଗୁଡ଼ାକର ଲ.ସା.ଗୁ. ନିର୍ଣ୍ଣୟ କରିବା। ହର ଏଠାରେ କିଏ? ପ୍ରଥମର ହର 6 ଅଛି ଏବଂ ଦ୍ୱିତୀୟର ହର 4 ଅଛି। ତାହେଲେ 6 ଏବଂ 4ର ଲ.ସା.ଗୁ. ନିର୍ଣ୍ଣୟ କରିବା। 6 ଏବଂ 4ର ଲ.ସା.ଗୁ. ନିର୍ଣ୍ଣୟ କରିବା। ଓକେ, 6 ଏବଂ 4ର ଲ.ସା.ଗୁ. କେମିତି ବାହାରିବ? ଦୁଇଟି ଯାକ କେଉଁ ପଣିକିଆରେ ଯିବ? ଦୁଇକ ପଣିକିଆରେ ଯିବ। 2 ତିରିକି 6, 2 ଦୁଗୁଣେ 4, ୟା ପରେ ଆଉ ଯାଉନାହିଁ। ତାହେଲେ ଲ.ସା.ଗୁ. କ'ଣ ଆସିବ? ଲ.ସା.ଗୁ. ଆସିବ ଗୁଣଫଳ ସମସ୍ତଙ୍କର 2 ଗୁଣନ 3 ଗୁଣନ 2। ଓକେ, is equal କେତେ ଆସିବ? 2 ତିରିକି 6, ଦୁଗୁଣେ 12। ଲ.ସା.ଗୁ. ଆସିଲା 12। ଓକେ, ଯାହା ଲ.ସା.ଗୁ. ଆସିବ ତାକୁ ସମ୍ପୂର୍ଣ୍ଣ ରୂପେ is equal to ଦେଇକି ହର ଲେଖାଯିବ ବୋଲି କହିଛି। ଓକେ, is equal to ଦେଇକରି ସମ୍ପୂର୍ଣ୍ଣ ରୂପେ 12କୁ ହର ଲେଖାଗଲା। ଲ.ସା.ଗୁକୁ ପ୍ରଥମ ହର ଦ୍ୱାରା ହରିବା, ଅର୍ଥାତ୍ 12କୁ 6 ଦ୍ୱାରା ହରଣ କରିବା, କେତେ ଆସିବ? 2 ଆସିବ। 2କୁ ଲବ ଦ୍ୱାରା ଗୁଣନ କରିବା। ଲବ ଏଠାରେ କିଏ ଅଛି? 25 ଅଛି। 2କୁ 25 ଦ୍ୱାରା ଗୁଣନ କଲେ କ'ଣ ଆସିବ? 50 ଆସିବ। ଓକେ, 50, ମାଇନସ୍କୁ ମାଇନସ୍। ସେହିପରି ଲ.ସା.ଗୁକୁ ଦ୍ୱିତୀୟ ହର ଦ୍ୱାରା ହରଣ କରିବା। ଓକେ, ଲ.ସା.ଗୁକୁ ଦ୍ୱିତୀୟ ହର ଦ୍ୱାରା ହରଣ କରିବା, ଅର୍ଥାତ୍ 12କୁ 4 ଦ୍ୱାରା ହରଣ କରିବା। 12କୁ 4 ଦ୍ୱାରା ହରଣ କଲେ ଆସିବ 3। 3 ଗୁଣନ ଉପରେ ଯାହା ଅଛି 3, 3 ଗୁଣନ 3 9। ଓକେ, ପୁଣି is equal to ଦେବା। 12କୁ 12 ତଳେ ରହିବ, 50ରୁ 9 ଗଲେ କେତେ ଆସିବ? 41। ତାହେଲେ 41/12 ହେଉଛି ବିୟୋଗ ଫଳ। ବୁଝା ପଡ଼ିଲା?
ପ୍ରଥମେ ହର ଗୁଡ଼ାକର ଲ.ସା.ଗୁ. ନିର୍ଣ୍ଣୟ କରିବା। ଲ.ସା.ଗୁ. ଆସିଲା 12, ଯାହା ଆସିବ ତାକୁ ଇଜିକଲ୍ ଦେଇକିରି ହରରେ ଲେଖାଯିବ ସମ୍ପୂର୍ଣ୍ଣ ରୂପେ। ଲ.ସା.ଗୁ. ପ୍ରଥମ ହର ଦ୍ୱାରା ହରଣ କରିବା, ଯାହା ଆସିବ ତାକୁ ଉପର ଲବ ଦ୍ୱାରା ଗୁଣିବା, ତାର ମାଇନସ୍ ଚିହ୍ନ ଦେବା। ଲ.ସା.ଗୁ.କୁ ପୁଣି ଦ୍ୱିତୀୟ ହର ଦ୍ୱାରା ହରଣ କରିବା, ଯାହା ଆସିବ ଉପର ଲବ ଦ୍ୱାରା ଗୁଣନ କରିବା, ତାହା ଲେଖିବା। ଓକେ, ଏଠାରେ 50 ମାଇନସ୍ 9 ଆସିଲା। 50 ମାଇନସ୍ 9 ଇଜିକଲ୍ ଟୁ କେତେ? 41। 41 ବାଇ 12 ହେଉଛି ବିୟୋଗ ଫଳ। ଓକେ, ବୁଝା ପଡ଼ିଲା ଉଦାହରଣଟି। ପୁଣି ତୃତୀୟ ଉଦାହରଣଟି ଦେଖିବା। ତୃତୀୟ ଉଦାହରଣଟି କହିଛି 24 ବାଇ 8 ମାଇନସ୍ 16 ବାଇ 8। ଓକେ, ତ ପ୍ରଥମେ ହର ଗୁଡ଼ାକର ଲ.ସା.ଗୁ. ନିର୍ଣ୍ଣୟ କରିବା। ଏଠାରେ ହର କିଏ ଅଛି? ପ୍ରଥମଟିର ହର 8, ଦ୍ୱିତୀୟଟିର ମଧ୍ୟ ହର 8। ତାହେଲେ 8 8ର ଲ.ସା.ଗୁ. ନିର୍ଣ୍ଣୟ କରିବା। 8 8ର ଲ.ସା.ଗୁ. କେତେ ଆସିବ? 8 ଆଉ 8 ଦୁଇଟି ଯାକ ଗୋଟେ ପଣିକା ଅଛି। 8 8 1 8, 8 1 8। ତାହେଲେ ଲ.ସା.ଗୁ. କେତେ ଆସିବ? ଲ.ସା.ଗୁ. ଆସିବ 8 ଗୁଣନ 1 ଗୁଣନ 1। ଓକେ, 8 ଗୁଣନ 1 ଗୁଣନ 1, ଅର୍ଥାତ୍ 8 1 8, 1 8। ଲ.ସା.ଗୁ. ଆସିଲା 8। ଓକେ, ଯାହା ଲ.ସା.ଗୁ. ଆସିବ ତାକୁ ସମ୍ପୂର୍ଣ୍ଣ ରୂପେ ହର ଲେଖାଯିବ। ଇଜିକଲ୍ ଦେଇକିରି ଲେଖାଗଲା 8। ଓକେ, ସମ୍ପୂର୍ଣ୍ଣ ରୂପେ ହର ଲେଖାଗଲା। ସେହି ଲ.ସା.ଗୁ.କୁ ପ୍ରଥମ ହର ଦ୍ୱାରା ହରଣ କରିବା। ଓକେ, ଲ.ସା.ଗୁ.କୁ ପ୍ରଥମ ହର ଦ୍ୱାରା ହରଣ କଲେ କେତେ ଆସିବ? 8କୁ 8 ଦ୍ୱାରା ହରଣ କଲେ 1 ଆସିବ। ଯାହା ଆସିବ ଇଣ୍ଟୁ ଉପର ଲବ ଦ୍ୱାରା କରିବା, ଲବ ଦ୍ୱାରା ଗୁଣନ କରିବା। ଅର୍ଥାତ୍ 8କୁ 8 ଦ୍ୱାରା ହରଣ କଲେ 1 ଆସିବ। 1 ଇଣ୍ଟୁ 24, ଅର୍ଥାତ୍ 24 ରହିବ। ଓକେ, 1 ଇଣ୍ଟୁ 24 ହେଲେ 24, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ। ପୁଣି ହରକୁ ଲ.ସା.ଗୁ. ହର ଦ୍ୱାରା, ଦ୍ୱିତୀୟ ହର ଦ୍ୱାରା ହରଣ କରିବା, କ'ଣ ଆସିବ? 8କୁ 8 ଦ୍ୱାରା ହରଣ କଲେ 1 ଆସିବ। 1 ଇଣ୍ଟୁ 16, ଲବ ଦ୍ୱାରା ଗୁଣନ କରିବା, ଯାହା ଆସିବ। 1 ଇଣ୍ଟୁ 16 କଲେ କେତେ ଆସିବ? 1 ଇଣ୍ଟୁ 16 ହେଲେ 16। ଓକେ, ଇଜିକଲ୍ ଟୁ 24ରୁ 16 ଗଲେ କେତେ ଆସିବ? 8 ଆସିବ। 8 ବାଇ 8 ହେଉଛି ବିୟୋଗ ଫଳ। ବୁଝା ପଡ଼ିଲା? 8 ବାଇ 8 ହେଉଛି ବିୟୋଗ ଫଳ। ପ୍ରଥମେ ଲ.ସା.ଗୁ. ନିର୍ଣ୍ଣୟ କରିବା। ଲ.ସା.ଗୁ.କୁ ସମ୍ପୂର୍ଣ୍ଣ ରୂପେ ହର ଲେଖାଯିବ। ଓକେ, ହର ଯାହା ଆସିବ ତାକୁ, ଲ.ସା.ଗୁ. ଯାହା ଆସିବ ତାକୁ ପ୍ରଥମ ହର ଦ୍ୱାରା ହରଣ କରିବା, ପୁଣି ପ୍ରଥମ ଲବ ଦ୍ୱାରା ଗୁଣନ କରିବା। ଓକେ, ତାପରେ ମାଇନସ୍ ଚିହ୍ନ ଦେବା। ପୁଣି ଲ.ସା.ଗୁ.କୁ ଦ୍ୱିତୀୟ ହର ଦ୍ୱାରା ହରଣ କରିବା, ଯାହା ଆସିବ ଦ୍ୱିତୀୟ ଲବ ଦ୍ୱାରା ଗୁଣନ କରିବା। ଓକେ, 24 ମାଇନସ୍ 16 ଆସିଲା। 8 ବାଇ 8 ହେଉଛି ବିୟୋଗ ଫଳ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି କିଛି ଡାଉଟ୍ ରହେ ତାହେଲେ କମେଣ୍ଟ କରିବେ, ମୁଁ ସେଗୁଡ଼ାକର ଉତ୍ତର ଦେବି। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।